ଘନ ଜଙ୍ଗଲର ଏକ ଗଛରେ ଛୋଟ ଚଢ଼େଇଟିଏ ରହୁଥାଏ। ଚଢ଼େଇଟି ଭାରି ଛୋଟ ଥିବାରୁ ଜଙ୍ଗଲରେ ଥିବା ଅନ୍ୟ ବଳଶାଳୀ ପଶୁ ଯଥା ହାତୀ, ବାଘ, ସିଂହ, ଭାଲୁ, ହରିଣ ଓ ମୟୂର ଆଦି ପକ୍ଷୀମାନେ ତାକୁ ହେୟଜ୍ଞାନ କରୁଥିଲେ। ତା କଥାକୁ କେହି ଶୁଣନ୍ତି ନାହିଁ ବା ଗୁରୁତ୍ୱ ଦେଉନଥିଲେ। ଭାବନ୍ତି, ଏ ଗୋଟେ ଛୋଟ ଚଢ଼େଇ କ'ଣ କହୁଛି? ପଶୁପକ୍ଷୀମାନେ ଜଙ୍ଗଲରେ ଆରାମରେ ରହୁଥାନ୍ତି। ହଠାତ୍ ଥରେ ଜଙ୍ଗଲରେ ନିଆଁ ଲାଗିଗଲା। ଜଙ୍ଗଲରେ ନିଆଁ ଦେଖି ଭୟରେ ପଶୁପକ୍ଷୀମାନେ ଏଣେ ତେଣେ ସୁରକ୍ଷିତ ସ୍ଥାନକୁ ଦୌଡ଼ିବାକୁ ଲାଗିଲେ। ସେହି ଜଙ୍ଗଲ ନିକଟରେ ଥାଏ ଝରଣାଟିଏ। ସମସ୍ତେ ଥଣ୍ଡା ପାଇବା ପାଇଁ ସେଇ ଝରଣା ନିକଟକୁ ଦୌଡ଼ିଲେ। ସମସ୍ତେ ଯାଇ ଦେଖନ୍ତି ତ ସେଇ ଛୋଟ ଚଢ଼େଇଟି ତା ଥଣ୍ଟ ଓ ପରରେ ପାଣି ଆଣି ଜଙ୍ଗଲରେ ଜଳୁଥିବା ନିଆଁରେ ପକାଉଛି। ହାତୀ, ସିଂହ ଆଦି ପଶୁମାନେ ତା ଉପରେ ହସିବାକୁ ଲାଗିଲେ। କହିଲେ, କ'ଣ କରୁଛୁ? ତୁ ଯେମିତି ଛୋଟ, ତ କାମ ମଧ୍ୟ ଠିକ୍ ସେମିତି। ସତେ ଯେପରି ଏତିକି ପାଣିରେ ଜଙ୍ଗଲର ନିଆଁ ଲିଭିଯିବ। ଚଢ଼େଇଟି ସବୁ ଶୁଣି ଶାନ୍ତ ଭାବରେ କହିଲା, ମୁଁ ଜାଣେ ଏତିକି ଜଳରେ ନିଆଁ ସମ୍ପୂର୍ଣ୍ଣ ଲିଭିବ ନାହିଁ, କିନ୍ତୁ ମୁଁ ମୋର କର୍ତ୍ତବ୍ୟ କରୁଛି। ଏ ଜଙ୍ଗଲ ଆମକୁ ମା ଭଳି ପାଳୁଛି, ଆମକୁ ହସାଉଛି, ଆମକୁ ରହିବାକୁ ସ୍ଥାନ ଦେଇଛି, ଖାଇବାକୁ ଖାଦ୍ୟ ଦେଉଛି। ଯେତେବେଳେ ଏହି ଜଙ୍ଗଲକୁ ବିପଦ ଆସିଛି, ମୁଁ ତ କିଛି ଚେଷ୍ଟା କରିପାରିବି ତାର ସୁରକ୍ଷା ପାଇଁ। ଆଉ ଯଦି ଏହି ଚେଷ୍ଟା ସମସ୍ତେ ମିଳିମିଶି କରୁ, ତାହେଲେ ଆମେ ଜଙ୍ଗଲକୁ ହୁଏତ କିଛି ମାତ୍ରାରେ ରକ୍ଷା କରିପାରିବା। ଛୋଟ ଚଢ଼େଇର ଏଇ କଥା ଶୁଣି ସବୁ ପଶୁପକ୍ଷୀ ଲଜ୍ଜିତ ହେଲେ। ସେମାନେ ନିଜ ଭୁଲ ବୁଝିପାରିଲେ ଏବଂ ସମସ୍ତେ ମିଶି କିଛି କିଛି ପାଣି ଆଣି ନିଆଁକୁ ଲିଭେଇବାକୁ ଚେଷ୍ଟା କଲେ। ଶେଷରେ ଜଙ୍ଗଲର ସମ୍ପୂର୍ଣ୍ଣ ଧ୍ୱଂସରୁ ରକ୍ଷା ପାଇଲା। ସମସ୍ତେ ବୁଝିପାରିଲେ ଯେ ଛୋଟ ଚେଷ୍ଟା ବା ଉଦ୍ୟମ ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ। ତେଣୁ ନିଜକୁ କେବେ ଛୋଟ ଭାବିବା ଅନୁଚିତ। ଛୋଟ ଚେଷ୍ଟା ମଧ୍ୟ ବଡ଼ ସଫଳତାର ବାଟ ଦେଖାଇଥାଏ।